ସେମିତି ନାଇଁ, ଦି ଜଣଙ୍କ ଫେସ୍ ଏକା।
ଏକା ଫେସ୍ ଗୋଟାଏ ମାନ ଛୁଆ କଣ ଫେସ୍ ହଉନାହାନ୍ତି?
ନାଇଁ, କୋଉଠି ସେମିତି ହବନି, ଏକା ସାଇଜ ସବୁ।
ସାଇଜ ଏକା କୋଉଠୁ ବା?
ଆଉ କଣ?
ଟିକେ ହାଲକେଇ ମାରିଦେ।
ହାଇ ଗାଇସ୍ ଟିକେ।
ଥାଉ ଥାଉ ଥାଉ।
ଖାଲି ହାଇ ଗାଇସ୍।
ମୁଁ ଏତିକି ଏତିକି ଲଗେଇଲି, ଖାଲି ମୁଣ୍ଡରେ ଟୋପାଟେ ଆଇଲେ ତ ମତେ ବୋଳିଲେ ଆଉ।
ହୋଲି ମୁଣ୍ଡରେ ଲଗାଉଛୁ।
ଫ୍ରେଣ୍ଡସ୍, ଆମେ ଏବେ ଆମ ହୋଲି ଖେଳା ସରିଯାଇଥିବାରୁ ବିସ୍କୁଟ ଟିକେ ଖାଉଛୁ।
ବୋଳିଲେ। ମୁଁ ଏତିକି ଏତିକି ଲଗେଇଲି, ଖାଲି ମୁଣ୍ଡରେ ଟୋପାଟେ ଆଇଲେ ତ ମତେ ବୋଳିଲେ ଆଉ।
ହାଇ ଗାଇସ୍, ଆଜି ଆମର ରଙ୍ଗ ଖେଳା ଚାଲିଛି। ଆମେ ସମସ୍ତେ ଭଲ ଭାବରେ ଭିଜୁଛୁ, ଖାଲି ଭାଇଙ୍କ ଛଡ଼ା ସବୁ ଭିଜୁଛନ୍ତି।
ତୁ ଯାଉନୁ, ମତେ କଣ ମନା କରୁଛୁ? ଗଞ୍ଜିଟା ଛାଡ ବାବା, ଗଞ୍ଜିଟା ଛାଡ, ଆଗ ଗଞ୍ଜି ଛାଡ। ଦେଖେ, ଏଇ ସିଧା ଯାହାରି।
ଏଇଠି ଏଇଠି ଏଇଠି।
ମା, ହାପି ହୋଲି। They are selfie. ଏ ପୁଅ, ହାଇ ଗାଇସ୍ ଟିକେ।
ଥାଉ ଥାଉ ଥାଉ।
ଖାଲି ହାଇ ଗାଇସ୍।
ହଁ, ବାସ୍ ବାସ୍, ଖୁସି ଲାଗିଲା ତ। ଟିକେ ହାଲକେଇ ମାରିଦେ।
ଗୋଟେ ଟାଟା ଗ୍ଲୁକୋଜ ଗୋଟେ ଦିଅ।
ଦିଟା।
ଗୋଟେ ଏ ଧର ରେ।
ଟୋଟାଲ ଚାରି ଜଣ ଅଛୁ, ଦିଟା କଣ କରିବୁ?
ଏ ଦିଅ ଥଣ୍ଡା, ତମେ ଥଣ୍ଡା ଧର।
ମାର।
ଟାଟା ଗ୍ଲୁକୋଜ ଗୋଟେ ଦିଅ।
ମୋ ପାଟିରେ କିଛି ଲାଗି ଦେଖେଇଲ।
ନିଅ।
ଭାଇ।
ଷ୍ଟ୍ରିଙ୍ଗ ଗୋଟେ ଦେଇଦିଅ, ଏଟା ଚିରିକି ପିଇଲେ କି ଆଜି ସବୁ ଧୂଳି ହେଇଯିବ।
ଷ୍ଟ୍ରିଙ୍ଗ ଦେବି?
ହଁ।
ଦଉନା।
ନାଇଁ ନାଇଁ, ମାନେ ଷ୍ଟ୍ର ଷ୍ଟ୍ର।
ସେଇଟା ନ ଷ୍ଟ୍ରଟା, ଷ୍ଟ୍ରର ଷ୍ଟିଙ୍ଗ।
ତମେ ପୁରା ହାର୍ଡ ଇଂଲିଶ କହିଦଉଛ।
ଷ୍ଟିଙ୍ଗ ଭାବି।
ଚକା ପାଦଲା ହାର୍ଡ ଇଂଲିଶ।
ଏଇଟା କଣ ଷ୍ଟିକ୍?
String, string.
String ଏଟା କୋଉଠି? ଏଟା ଷ୍ଟିକ୍।
ସେଟା ଷ୍ଟିଙ୍ଗ।
ହଁ, ସେ ଇଏ ଭୁଲ କହୁଛନ୍ତି।
ଏଇଟା ହେଲା ଷ୍ଟିକ୍ ହେଲା କାଠି।
ହଁ।
ପାଠ ପଢା ଛୁଆ ଜାଣିପାରୁନାହାନ୍ତି।
ହଁ, କିଛି ନାହିଁ, ବଢିଆ ହେଲା, କେତେ ସୁନ୍ଦର ଲାଗିଲା।
ଆଉ
ପାଠ ପଢୁଛୁ।
ଠିଆ ହେଇଯା, ଆଗ ପଛରେ ଠିଆ ହେଇଯାଅ।
ସେଇଟା ଗୋଟେ ଦେଲ, ସେଇଟା ଦିଅ।
କୋଉଟା ଷ୍ଟ୍ରିଙ୍ଗ?
ହଁ, ସେଟା ଷ୍ଟ୍ରିଙ୍ଗ ନା ଷ୍ଟିଙ୍ଗ ସେଟା?
ଷ୍ଟ୍ରିଙ୍ଗ ଥିବ, ଷ୍ଟ୍ରିଙ୍ଗ।
ଦେଖି।
ଏଇଟା ହେଲା ଷ୍ଟ୍ରିଙ୍ଗ, ଏଇଟା ଷ୍ଟ୍ରିଙ୍ଗ, ଏଇଟା ଷ୍ଟିକ୍।
ଶୁଭୁନି।
ଦେବି? କାଇଁ କହିଲ ସେ ଖୋଲିବାକୁ?
ହଉ ହଉ ହଉ, ଚଳିବ ଚଳିବ ଚଳିବ।
ପିଅ ପିଅ, ସବୁ ପିଅ।
ସବୁ ପିଅ, ଯାହା ପିଉଛ ସବୁ ପିଅ।
ଏଇଟା ତିନି ଜଣ ଯାକ ଟିକେ ଟିକେ ପୁରା ପୁରି କରିକି ପିଇଦିଅ। ଏଇଟା ମୁଁ ଏତେ ପିଏ ନା ଏଇଟା।
ଟାଟା ଗ୍ଲୁକୋଜ ପିଇ ଦିଅ।
ରୁହ ରୁହ।
ନାଇଁ, ଟାଟା ଗ୍ଲୁକୋ ମୁଁ ଧରିଥିବି।
ତମକୁ ନିଶା ହେଲା ପରେ ତମେ ଚାଲି ପାରିବନି।
କହିଦେଲି।
ଆମେ ବି କନଫ୍ୟୁଜ ଅଛୁ ତ।
ମୁଁ ତ କନଫ୍ୟୁଜ, ଇଏ ବଡ଼ ବୋଲି ଭାବୁଥିଲି। ଆ ନିଶ ବେଗେ ବେଗେ ହେଇଛି, ତାର ହେଇନି। ୟା ନିଶ ଗୋଟେ ବି ହେଇନି।
ନାଇଁ, ସେମିତି ନାଇଁ, ଦି ଜଣଙ୍କ ଫେସ୍ ଏକା।
ଏକା ଫେସ୍ ଗୋଟାଏ ମାନ ଛୁଆ କଣ ଫେସ୍ ହଉନାହାନ୍ତି?
ନାଇଁ, କୋଉଠି ସେମିତି ହବନି, ଏକା ସାଇଜ ସବୁ।
ସାଇଜ ଏକା କୋଉଠୁ ବା? ଏଟା ଡେଙ୍ଗା, ଏଟା ଟେକେଟା।
ଆଉ କଣ? ନାଇଁ ନାଇଁ, ଏମିତି।
ତମର କେତେ 20 ବର୍ଷ ହେଲା ସବୁ?
ଆମେ ଦି ଜଣ କଣ କହିଲ?
ତମେ ଜାଣନ୍ତି ଭାଇ।
ଏଇଠି
ହଉ, କିଏ ବଡ଼, କିଏ ବଡ଼ ଏବେ କୁହ।
ଇଏ ବଡ଼।
ନିଶ ଅଧିକ ମୋର, ସିଏ ବଡ଼।
ଏଇଠି କିନ୍ତୁ ଏଇଠି ତମେ କନଫ୍ୟୁଜ ହେଲା।
ନିଶ ବି ନାହିଁ। ଦାଢି ଅଛି।
ହଁ।
ଦାଢି ମୁଁ କାଟି ଦେଇଛି ନା।
ନାଇଁ, ହେଲେ ସିଏ ବଡ଼।
ସିଏ ହେଲେ ବଡ ଭାଇ, ମୁଁ ସାନ। ସିଏ ବଡ଼, ମୁଁ ସାନ।
ଏ ଟିକେ ଇଏ ଆଉ ଟିକେ ଦୁର୍ବଳ ଆଉ।
ଆଁ? ଦୁର୍ବଳିଆ ଭାଇ ସିଏ ଆମର।
ଏଟା ଷ୍ଟ୍ରିଙ୍ଗ ପାୱାର।
ସାଙ୍ଗ ହେଇକି ମିଶିକି ପିଉଛ?
ହଁ ହଁ।
ମଦ?
ମଦ ପିଅ।
ଇଏ ମଦ ପିଉଛି, ଇଏ ମଦ ପିଉଛି, ଇଏ ଛାଡ଼ିଦେଲା।
ହଁ।
20 ବର୍ଷ ହେଲାଣି ଆକୁ।
ହଁ ବା, 20
ନିଶ ଉଠୁନି ବା, ମୋ ହରମୋନ ଅଛି କମ।
ଆଉ ସେଇଟା ମଦ ପିଇଲେ ହବ?
ମତେ କହୁଛି ମୁଁ ସେ ଧରିକି।
ଦେଖୁଛ ପିଣ୍ଟୁ ନନ୍ଦର କଣ ହେଲା ଦେଖୁଛ? ଲୋକ ଡରିକି ଆଉ ପିଉନାହାନ୍ତି, ବୁଢା ଗୁଡାକ, ତମ ଛୁଆ ଗୁଡାକ।
ଏଠୁ ମଦ ପାଇଁ ମଦ ଦୋକାନ ବନ୍ଦ ହେଇଥିବ।
ହଁ, ବନ୍ଦ ହେଇଗଲା ବା, କେତେ ଲୋକ ପିଉନାହାନ୍ତି ଆଉ।
ଏ ଗଳିଦେଲେ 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 ଗଳିଦେଲେ।
ହରି ବୋଲ।
ହୋଲି ଫୁଲ ଗଳିଦେଲେ।
ତମେ ଛୋଟ ଛୁଆ ଗୁଡାକ, ତମେ କେତେ ସୁନ୍ଦର ଦେଖିବାକୁ, ମଦ ପିଇ କଲରା ଜାଳିଦବ ଏବେଠୁ।
ଇଏ କହୁଛି ମୁଁ ନିଶ ଉଠୁ ନାହିଁ, ମୋ ଭାଇର ଉଠିଲାଣି ବୋଲିକି ମୁଁ ସୁନ୍ଦର ନାହିଁ କହୁଛି। ଆମେ କଣ ସୁନ୍ଦର ନୁହଁ କହୁଛି ତା ଡାଇଲଗ।
ତମେ ଏଇଟା ସାର, ଏତେ କଥା ନାହିଁ।
ଏଟା ମୁଁ ସାରିବି ନାହିଁ କି?
ଏଇଟା କେତେ ସମୟ ଲାଗିବ ନା?
କେମିତି ଲାଗୁଛି ଏଟା?
ମିଠା ମିଠା ଲାଗୁଛି, ଭଲ ଭଲ ଲାଗୁଛି। କିଙ୍ଗଫିସର ଭଳିଆ ଲାଗୁଛି, ଅଳ୍ପ ଅଳ୍ପ। କିଙ୍ଗଫିସର ଭଳିଆ ଲାଗୁଛି।
ହଁ, ବାସ୍ ବାସ୍, ଖୁସି ଲାଗିଲା ତ।
ନାଇଁ, ଏତେ ଜୋର ମାରିବନି,
ଚଲି।
ଟିକେ ହାଲକେଇ ମାରିଦେ।
ଚଲି।
ବଢିଆ ଦେଖାଗଲା।
ଆଜି ଉପରଓଳି ପ୍ଲାନେଟୋରିୟମ ଖୋଲା ହବନି?
ଆଜି ତ ଗଭର୍ଣ୍ଣମେଣ୍ଟ ଛୁଟି, ପ୍ଲାନେଟୋରିୟମ ଖୋଲା ହବ ଆଜି?
ଓକାକି ବି ବନ୍ଦ।
ଅବସ୍ଥା ମୁଁ ବି ସେଇଥିପାଇଁ ରଙ୍ଗ ଲଗେଇଲି ଆଉ।
ହୁଁ, ଓକାକେ।
ଓକାକରେ ଗଭର୍ଣ୍ଣମେଣ୍ଟ ହଲିଡେ ଆଜି, କିନ୍ତୁ ଅଫିସିଆଲ ଚାଲିଥିବ ଆଉ କିଛି ଟୋଟାଲ ତ ଛୁଟି କରିପାରିବେନି ନା।
ଜୋରସେ ହେଲା।
ନୂଆ ନୂଆ ବିଲ୍ଡିଂ ପାଖରେ ବସିକି ଫଟୋ ଉଠେଇ ପଳେଇ ଆସିବା। ଯିବା, ନୂଆ ବିଲ୍ଡିଂ ଟିକେ ଯିବା।
ହୁଁ, ଚଲା। ମୁଣ୍ଡରେ ଲଗେଇବା କଥା ନା, ନିଜେ ନିଜେ ଲଗେଇ ଚାଲିଛି।
ଟୁଟୁଲ ଫୋନ କରିଛି।
ଉଠା ଉଠା, କ'ଣ କରୁଛ କହିଲେ ନାଇଁ, ବସିକି ପାଠ ପଢୁଛି। କୋଉଠି ଅଛୁ କହ।
ହ୍ୟାଲୋ, କୋଉଠି ଅଛୁ?
କାହା ଘରେ?
ଘରେ ଆରମ୍ଭ କଲେଣି? ଇସ୍, ବାଡ଼ ପିଟା ହେଇଗଲଣି।
ହଉ ହଉ, ଲଗାନା ରଙ୍ଗ ନା।
ନାଇଁ, ଭାଇ ଲଗେଇନାହାନ୍ତି, ଆମେ କେହି ଲଗେଇନୁ ରେ। ନାଇଁ ରେ।
ଧନ ଆଇଥିଲା ଯେ ଟିକେ ଲଗେଇ ପଳେଇଲା।
ଧନ ଆଇଥିଲା ଯେ ଟିକେ ଲଗେଇ ପଳେଇଲା, ସେଇଠୁ ଆମେ ଇଏ କରିଦେଲୁ ଆଉ ଧୁଆ ଧୁଇ ହେଇଗଲୁ ଆଉ ପଢୁଛୁ ଆଉ।
ତୁ ଆସେ ବୋଲି କହ।
ତୁ ଆସୁନୁ। ଭାଇକି ଦେଲି।
ହ୍ୟାଲୋ, ଆସେ।
ନାଇଁ, ମୁଣ୍ଡ ଫଟା ନାଇଁ, ଅବିର ନେଇକି ଆଇବି।
ହଁ, ଟିକେ ଆଣେ, କ'ଣ ଆଣୁଛୁ ଆଉ? ହୁଁ, ଆଣେ, ଆଣିବୁ ବୋଲେ ଏବେ ଏକା ଆଣେ। ଆସେ। ଶୁଣି ଶୁଣି, ରାମ ଫାମକୁ କହ ସାଇଡ଼ରେ ଆସ ଯିବା ବୋଲିକି। ହୁଁ, ଲିପୁ ଆସିବ ବୋଲିକି କହ। କୋଉଠି ଇନସର୍ଟ କରୁଛ? ପରସା ରଙ୍ଗ ଟିକେ।
ଦେଖୁନ ଆଡ଼େ ମତେ।
ସେମିତି ଇନସଲ୍ଟ ହେଇଯିବା ହାତ ହାତ ବୋଇଲେ।
ଏଇଟା ତ ସେ ତ ନାଇଁ କର, ଏଟା ତ TRP।
ଭାଙ୍ଗିଗଲା ତ ଆଉ।
ନା, ଏଇଟା କ'ଣ ଲାଗିବ?
ଜଙ୍ଗ ବାଜିଲା ଏଇଟା।
ହୋଲି ମୁଣ୍ଡରେ ଲଗାଉଛୁ। ତାର କାମ ଧନ୍ଦା ନଥିବ, ଏମିତି ସବୁ କରିବେ।
ତ ନାଇଁ, କଣ କରିବା ଆଉ?
ନାଇଁ ନାଇଁ, ଆ
ମୋ ମୁଣ୍ଡ ହେଇଛି କରିନି ବୋଲି।
ଟିଙ୍ଗରି ଲଗାଉନି ବାପା କାଇଁ?
ବାପା।
ବାପା କୁଆଡ଼େ ଯାଇଛନ୍ତି?
ବାପା ନାହାନ୍ତି।
ଆଉ ଭାଇ?
ଭାଇ ହେଇଛି ବାହାରକୁ।
କିଏ ଶରତ ଭାଇ?
ଶରତ ଭାଇ ଗାଁକୁ ଯାଇଛନ୍ତି।
ଆଉ କିଏ ଅଛି ଏଠି?
ଏଠି ଆଉ କେହି ନାହାନ୍ତି।
ଗାଧଉଛି କିଏ?
ଗାଧଉଛି ସେ ଆମ ଘର।
MC star.
MC stand.
ଥୋ, ଆଉ ମୁହଁ ମୁହଁ ପୋଛୁ ହେଇକିରି ପାଠଟା ସାରେ।
ଆ, ମୁଁ ଟିକେ ଲଗେଇଦେବି, ଆ ମୁଁ ଟିକେ ଲଗେଇବି, ତାପରେ ତୁ ଯିବୁ।
ଏ ଡାକେ ମୋ ଶୁଭମକୁ।
ଏଇ ଆସିଲା ବା।
ଆ ବାହାରକୁ ଆ, ହେପଟେ ହୋଲି କରିବା ନା, ବାହାରକୁ ଆ ତୁ ବି ଆ।
ଅଳ୍ପ ଲଗାଅ, ଖାଇନି ବି ସିଏ ଜମା ଖାଇନି।
ମୁଁ ଆଉ ମୋର
ଆରେ ତମେ କଣ ଜାଳ ନା କଣ?
ଆଜ୍ଞା।
ଦି ଜଣ ଯାକ ସେମ୍ ଦେଖାଯାଉଛନ୍ତି। ତୁଳସୀ, ତମର ବୋଧେ ଦଶମ ପରୀକ୍ଷା?
ଆଜ୍ଞା।
ତୁଳସୀ ଡାକ ବି ଲଗେଇବ ନା ତମେ।
ତୁଳସୀ ସିଏ ଏମିତିରେ ଘରୁ ବାହାରିବନି, ଆଉ ତମେ ରଙ୍ଗ ଲଗେଇବାକୁ ଆଇଲେ ବାହାରୁଛି।
ଏ କାଢେ, ସେ ବ୍ଲୁ ର ଗୋଟେ କାଢିଦେ।
ଯୋଉଠୁ ଯାହା ବାହାର କର।
ତାର ଯୋଉଟା ଲାଗିନି, ଏଟା ତ ଲାଗିଛି।
ନାଲି ଫାଲି ଲଗେଇଛ?
ଏଇଟା ଖୋଲା ହେଇନି ଏଟା।
ଫୋନଟା ଦିଅ, ମୁଁ ଧରୁଛି।
ଓ ହାଣ୍ଡିରେ କେମିତି ବାଡେଇ ଦେଇଛ ମୁଣ୍ଡଟାକୁ ଏମିତି ରଖିଛି।
ହଳଦିଆ ଲାଗିନି, ହଳଦିଆ ଲଗାଅ।
କ୍ୟାମେରା ଉପରେ ଲଗା ଟିକେ।
ତାପରେ
ବେଡ଼ା ଏମିତି
ତା ମୁଣ୍ଡ ବଟିଆ ଲଗେଇଲା।
ହେଭି ଆଡଭାନ୍ସ ଅଛି। ଆଉ ଦେଖା ନା ତମ ଘରେ।
ତା ଭିତରେ ମଜା ବାଟ ବାଥରୁମ୍।
ଚିଙ୍ଗି ଲଗାନା।
ମୁଣ୍ଡ ଫଟା।
ମୋ ପିଲା ଆଉ କେତେଟା ଲାଗୁଛି।
ବାବା ଆସ, ପଳେଇ ଆସ, ସେତିକି ଲୋକ ଆସ। ଆଉ ଲଗାନି, ଆଉ ଲଗାନି।
ଦେଖାଯାଉ ପରେ ଗାଧେଇବି। ଆ ସେଲ୍ଫି ଗୋଟେ ନେଇଥିବା। ଆ। ନାଇଁ ନାଇଁ, ଆ ଆ।
ମୋ ମୁଣ୍ଡ ହିଟ୍ କରିନି ବୋଲି।
ଟିଙ୍ଗରି ଲଗାଉନି ବାପା କାଇଁ?
ବାପା।
ବାପା କୁଆଡ଼େ ଯାଇଛନ୍ତି?
ଆରେ ପାଠ ବାପା ନାହାନ୍ତି।
ଭାଇ?
ଭାଇ ହେଇଛି ବାହାରକୁ।
କିଏ ଶରତ ଭାଇ?
ଶରତ ଭାଇ ଗାଁକୁ ଯାଇଛନ୍ତି।
ଆଉ କିଏ ଅଛି ଏଠି?
କ୍ରାନ୍ତି ନାହାନ୍ତି।
ଗାଧଉଛି କି?
ଗାଧଉଛି ସେ ଆମ ଘର।
ଆମେ ଏବେ ଆମ ହୋଲି ଖେଳା ସରିଯାଇଥିବାରୁ ବିସ୍କୁଟ ଟିକେ ଖାଉଛୁ। ଦେଖିପାରୁଥିବେ, ସମସ୍ତେ ବିସ୍କୁଟ ଖାଉଛନ୍ତି। ଭାଇ ଏବଂ
ଅବସ୍ଥା ହେଇକି
ସମସ୍ତଙ୍କର ଅବସ୍ଥା ପୁରା ବିକୃତିଆ ହେଇଯାଇଛି। ଭାଇ କ'ଣ ଡରାଣ୍ଡିଲେଣି, ଦରାଣ୍ଡିଲେଣି। ଆମେ ବିସ୍କୁଟ ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ଭାଇଙ୍କି, ନାସ୍ତିକ ଭାଇଙ୍କି ପ୍ରବଳ ଭୋକ, ତେଣୁକରି ସିଏ ଆଉ କିଛି ଉପାୟ ନ ପାଇ ବିସ୍କୁଟ ଚୋବେଇ ଗଲେଣି ଆଚାର ମଡ଼େଇକିନା। ଦହି ଆଉ ପାଣି ନେଇ ଆସ, ଏଠି ପାଣି କରିଦେବା। ଦହି ହେରିକା, ଦହି ଚିନି ସବୁ ନେଇ ଆସ, ଏଠି କରିଦେବା। କଞ୍ଚା ଲଙ୍କା ଗୋଟେ ଆଣିଥିବ। ମୁଁ ଦହି
ଯେହେତୁ ଏବେ ଦହି ପାଣି ହବ, ଟିକେ ମାହୋଲଟା ଅଲଗା ହବ। ତାପରେ ବିସ୍କୁଟଟା ଯୋଉ ଭଳିଆ ଲାଗୁଛି, ମୁଁ ଆଉ କିଛି କହିପାରିବିନି।
ହେଁ?
ପାଣି ହବ କୋଉଠି? ଫ୍ରେଣ୍ଡସ୍, ଆମେ ଏବେ ଦେଖିବା ଭାଇମାନେ କ'ଣ କରୁଛନ୍ତି। ଦେଖନ୍ତୁ, ଭାଇମାନେ ତିଆରି କରିଛନ୍ତି ଦହି ପଖାଳ ଓ ଅଣ୍ଡା।
ଅଣ୍ଡା ଚିକେନ। ଅଣ୍ଡା ଚିକେନ ଘିରିଘିରି ଲଙ୍କାଟା ଅଛି, ଦିଟା ଲଙ୍କା।
ମଝିରେ ବି ଏଇଟା ହେଇଯିବ।
ହଁ, ହବ ତ। ମୁଁ କେମିତି ମାରିଛି ସେ ଭିଡ଼ିଓ ଯୋଉ ଫଟୋ ଗୁଡ଼ା ଉଠେଇଛ କହୁଛି।
ଦେଖ, ଖାଇବାର ଗୋଟେ ନୂଆ ନିଆରା ମଜା। କଡ଼େଇ ବାସନ ଫାସନ ଦିଆଯାଉଛି। ନାଇଁ, ଏଇ ଶୁଖିଲା ଲଙ୍କା, ଏଇ ଶୁଖିଲା ଲଙ୍କାଟା।
ମୁହଁ ଟିକେ ଟିକେ ଧୋଇ ପାରିଲ ନା ଏତିକି?
ମୁଁ ତ ଧୋଇକି ଯାଇଛି, ଧୋଇକି ଯାଇଛୁ।
ଏତେ ଖରାପ କରିଦେଲ। ସାଟିସ୍ଫାଏ ସବୁ।
ହଉ।
ନାଲି ହେଇଗଲା କଣ? ଚକଟି ଲଙ୍କା ନାଲି ହବ।
ମଜା।